ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚଳିତ ବର୍ଷ 15 ଫେବୃଆରୀ 2026 ରବିବାର ଦିନ ପଡ଼ୁଅଛି ପବିତ୍ର ମହାଶିବରାତ୍ରି ବା ଜାଗର ପର୍ବ, ଯାହାକି ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ପର୍ବ ଅଟେ। ତ ଏହି ଜାଗର ଅର୍ଥାତ୍ ମହାଶିବରାତ୍ରି ଦିନ ଆପଣ ଖାଇ ନିଅନ୍ତୁ ଏହି ଗୋଟିଏ ଜିନିଷ, ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନ ଅନ୍ନର ଅଭାବ ହେବ ନାହିଁ। ଆପଣଙ୍କୁ ଅନେକ ଦିଗରୁ ଧନ ପ୍ରାପ୍ତି ହେବ। ଧନ ଆସିବାର ଅନେକ ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ସାଙ୍ଗମାନେ, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ଏହି ମହାଶିବରାତ୍ରି ଅର୍ଥାତ୍ ଜାଗର ଦିନଟି ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟିକୁ ସର୍ବୋତ୍ତମ ବୋଲି ମାନାଯାଇଥାଏ, କାରଣ ଭଗବାନ ଶିବଶଙ୍କରଙ୍କୁ ଏହି ମହାଶିବରାତ୍ରିର ଦିନଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷ ଖାଇ ନିଅନ୍ତି, ତ ବର୍ଷ ସାରା ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଭଗବାନ ଶିବଶଙ୍କରଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। ତ ମହାଶିବରାତ୍ରି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏହି ଫଳଟିର ସେବନ ନିଶ୍ଚିତ ଭାବରେ କରନ୍ତୁ। ତେବେ ସାଙ୍ଗମାନେ, ଆପଣ ନିଜର ଫାଇଦା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ହିନ୍ଦୁ ପରମ୍ପରା ଅନୁସାରେ ମହାଶିବରାତ୍ରି ଦିନଟି ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳିତ ହୋଇଥାଏ। ମାନାଯାଇଥାଏ ଯେ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବଶଙ୍କର ପ୍ରକଟ ହୋଇଥିଲେ। ଏହି ଦିନ ଯଦି ଆପଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଯଥାବିଧି ପ୍ରଭୁ ଶିବଶଙ୍କରଙ୍କ ପୂଜା ଆରାଧନା କରନ୍ତି, ତ ଆପଣଙ୍କୁ 100 ଗୁଣା ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଜୀବନରେ ଚାଲିଥିବା ଅନେକ ଦୁଃଖ ଏବଂ ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ସାଙ୍ଗମାନେ, ଆମେମାନେ ତ ପୂଜା ପାଠ କରିଥାଉ, ମାତ୍ର ପୂଜା ପାଠରେ ଆମେ ଏପରି କିଛି ଭୁଲ କରିଥାଉ ଯାହାଫଳରେ ଆମକୁ ପୁଣ୍ୟ ପ୍ରାପ୍ତି ହେବା ବଦଳରେ ଆମେମାନେ ପାପର ଭାଗୀ ହୋଇଯାଇଥାଉ ବା ଆମର ପୂଜା ପାଠ ନିଷ୍ଫଳ ହୋଇଯାଇଥାଏ। ତେବେ କ'ଣ ସେହି ଭୁଲ ଗୁଡ଼ିକ, ଯେଉଁ ଭୁଲ ଗୁଡ଼ିକ ଆପଣମାନେ ଭଗବାନ ଶିବଶଙ୍କରଙ୍କ ପୂଜାରେ କରିବା ଉଚିତ ନୁହେଁ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ଏହା ସହ ଶିବରାତ୍ରି ଦିନ ଆପଣ କେଉଁ ଫଳ ଖାଇବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା, ଯାହାଦ୍ୱାରା ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମହାଦେବଙ୍କର ଭକ୍ତ ହୋଇଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନେ ଯେବେ ବି ଶିବ ମନ୍ଦିରକୁ ଯାଉଛନ୍ତି, ଶିବଲିଙ୍ଗରେ ଯେତେବେଳେ ଆପଣ ଜଳ ଅର୍ପଣ କରନ୍ତି ଏବଂ ସେହି ଜଳ ଯେତେବେଳେ ମନ୍ଦିରର ବାହାରକୁ ଯାଇଥାଏ, ତ ଯେତେବେଳେ ଆପଣ ପରିକ୍ରମା କରନ୍ତି କିମ୍ବା ମନ୍ଦିର ବାହାରକୁ ଯାଇଥାନ୍ତି, ତ ସେହି ଜଳକୁ ଆପଣ କେବେ ବି ଡେଇଁକି ଯିବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ କେବେ ବି ଭୁଲରେ ମଧ୍ୟ ଆପଣ ଡେଇଁବା ଉଚିତ ନୁହେଁ, କାରଣ ଏହାକୁ ଡେଇଁବା ଦ୍ୱାରା ଆପଣଙ୍କୁ ବହୁତ ଦୋଷ ଲାଗିଥାଏ, ଆପଣଙ୍କର ଶରୀର ଅସୁସ୍ଥ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଦେଖିଥିବେ, ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ କେବେ ବି ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ମନ୍ଦିରର ସବୁବେଳେ ଅଧା ହିଁ ପରିକ୍ରମା କରାଯାଇଥାଏ। ସେଥିପାଇଁ ଆପଣ କେବେ ବି ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପରେ ପରିକ୍ରମା କରିବେ ନାହିଁ। ସବୁବେଳେ ଆପଣ ଅଧା ହିଁ ପରିକ୍ରମା କରିବେ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ଆପଣ ଭୁଲରେ ବି କେବେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ବେଳେବେଳେ କିଛି ଲୋକ ଜାଣନ୍ତରେ ଅଥବା ଅଜାଣତରେ ଶିବଲିଙ୍ଗରେ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ମଧ୍ୟ ଅର୍ପଣ କରିଦେଇଥାନ୍ତି। ମାତ୍ର ଏହା ସବୁ ନାରୀମାନଙ୍କର ଶୃଙ୍ଗାର ଦ୍ରବ୍ୟ ଅଟେ ଏବଂ ପ୍ରଭୁ ଶିବଶଙ୍କର ବୈରାଗୀ ଅଟନ୍ତି। ପ୍ରଭୁ ଶିବଶଙ୍କରଙ୍କର କେବଳ ବିଭୂତି ହିଁ ଅତି ପ୍ରିୟ ହୋଇଥାଏ। ଆପଣ ଭୁଲରେ ବି କେବେ ସିନ୍ଦୁର କିମ୍ବା ହଳଦୀ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରିବେ ନାହିଁ। ଆମେ ଯେତେବେଳେ ଶିବଶଙ୍କରଙ୍କ ପୂଜା କରିଥାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଶିବଶଙ୍କରଙ୍କ ଭକ୍ତିରେ ଲୀନ ହୋଇଯାଇଥାଉ, ଯାହାଫଳରେ ଆମ ଦ୍ୱାରା ଅନେକ ଭୁଲ ମଧ୍ୟ ହୋଇଯାଇଥାଏ। ତ ଆପଣମାନେ ଧ୍ୟାନ ରଖିବା ଉଚିତ ଯେ ଯେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଧଳା ରଙ୍ଗର ବସ୍ତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର ଆପଣ ଧାରଣ କରି ପୂଜା କରିପାରିବେ। ଯଦି ସମ୍ଭବ ହୁଏ ତ ଆପଣ ମହାଶିବରାତ୍ରି ଦିନ ଯେତେବେଳେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ସେତେବେଳେ ଆପଣ ଜଳ ଅର୍ପଣ କରିବା ସହିତ କ୍ଷୀର, ଦହି, ଘିଅ, ମହୁ ଏବଂ ଚିନି ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଭୁଲରେ ମଧ୍ୟ ଆପଣ କେବେ ବି ଶିବଲିଙ୍ଗ ଉପରେ ପ୍ରସାଦ ଅର୍ପଣ କରିବେ ନାହିଁ। ଆପଣ ଯଦି କୌଣସି ପ୍ରସାଦ ଅର୍ପଣ କରୁଛନ୍ତି, ତ ତାହାକୁ ଆପଣ ଶିବଲିଙ୍ଗ ପାଖରେ କରନ୍ତୁ, କାରଣ ଶିବଲିଙ୍ଗ ଉପରେ ପ୍ରସାଦ ଅର୍ପଣ କରିବା ଦ୍ୱାରା ତାହା ପ୍ରଭୁ ଶିବଶଙ୍କର ଗ୍ରହଣ କରିପାରିନଥାନ୍ତି। ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦ ରଖାଯାଇଥାଏ। ମହାଶିବରାତ୍ରି ଦିନ ଯଦି ଆପଣ ରାତ୍ରି ସମୟରେ ପୂଜା କରିଥାନ୍ତି, ତ ଏହାର ଫଳ ଆପଣଙ୍କୁ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରି ଦିନ ଉଜାଗରର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହା ବ୍ୟତୀତ ଏମିତି କିଛି ଫୁଲ ରହିଛି, ଯେଉଁ ଫୁଲଗୁଡ଼ିକୁ ମଧ୍ୟ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେତେବେଳେ ଶିବଶଙ୍କରଙ୍କ ପୂଜା କରିବେ, ତ ଭଗବାନ ଶିବଶଙ୍କରଙ୍କ ସହିତ ଆପଣ ମା ପାର୍ବତୀଙ୍କର ମଧ୍ୟ ପୂଜା କରିବା ଉଚିତ, ଯାହାଫଳରେ ଆପଣଙ୍କୁ ପ୍ରଭୁ ଶିବଶଙ୍କରଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ପ୍ରଭୁ ଶିବଶଙ୍କରଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତ ଆପଣ ଯଦି ବେଲପତ୍ର ବିନା ଶିବଶଙ୍କରଙ୍କ ପୂଜା କରୁଛନ୍ତି, ତ ଆପଣଙ୍କର ପୂଜା ନିଷ୍ଫଳ ହୋଇଥାଏ। ତ ସାଙ୍ଗମାନେ, ଯେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କ ପାଇଁ ବେଲପତ୍ର ତୋଳୁଛନ୍ତି, ତ ଆପଣ ସେହି ପତ୍ରକୁ କେବେ ବି ସମ୍ପୂର୍ଣ୍ଣ ଡେମ୍ଫ ସହିତ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ତାର ଡେମ୍ଫକୁ ଆପଣ ଛିଣ୍ଡାଇ ଦେବେ ଏବଂ ଧ୍ୟାନ ରଖିବେ ଯେ ଆପଣ ଯେଉଁ ବେଲପତ୍ର ଶିବଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ତାହା ଯେପରି କୌଣସି ସ୍ଥାନରୁ ଖଣ୍ଡିତ ହୋଇନଥିବ, ଫଟା କିମ୍ବା ଚିରା ହୋଇନଥିବ, କାରଣ ଭଗବାନ ଶିବଶଙ୍କରଙ୍କୁ କୌଣସି ବି ଖଣ୍ଡିତ ଜିନିଷ ଅର୍ପଣ କରାଯାଇନଥାଏ। ତ ଆପଣ ଯେତେବେଳେ ବେଲପତ୍ର ପ୍ରଭୁ ଶିବଶଙ୍କରଙ୍କ ପାଇଁ ତୋଳିକି ଆଣୁଛନ୍ତି, ଆପଣଙ୍କୁ ଯଦି ସେତିକି ପତ୍ର ମିଳୁନାହିଁ, ତ ଆପଣ 7ଟି ପତ୍ର, 21ଟି ପତ୍ର କିମ୍ବା 108ଟି ପତ୍ର ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ତ ସେହି ପତ୍ରକୁ ଆପଣ ଭଲ ଭାବରେ ଧୋଇନେବେ। ତାପରେ ଚନ୍ଦନ ଓ କେଶରକୁ ମିଶାଇ ସେ ପତ୍ର ଉପରେ ଆପଣ ଓମ୍ ଏବଂ ରାମ ଲେଖି ସେହି ପତ୍ରକୁ ଆପଣ ଶିବଶଙ୍କରଙ୍କୁ ଅର୍ପଣ କରିବେ। ଏବଂ ଯେତେବେଳେ ଆପଣ ପତ୍ରକୁ ଅର୍ପଣ କରିବେ, ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରି ଆପଣ ସେହି ପତ୍ରକୁ ଓଲଟା କରି ଶିବଲିଙ୍ଗରେ ଅର୍ପଣ କରିବେ। ଏହି ଉପାୟରେ ଆପଣ ପତ୍ରକୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଶଙ୍କର ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଶଙ୍କରଙ୍କ ପୂଜାରେ ଆପଣ ଅକ୍ଷତ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ଅକ୍ଷତ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ।
ଅକ୍ଷତ ହେଉଛି ଭାଙ୍ଗି ନଥିବା ଅରୁଆ ଚାଉଳ। ସମ୍ପୂର୍ଣ୍ଣ ଗୋଟା ଗୋଟା ଚାଉଳକୁ ଅକ୍ଷତ କୁହାଯାଇଥାଏ। ଶିବଶଙ୍କରଙ୍କୁ ଅକ୍ଷତ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ମନେ ରଖିବେ, ଭଗବାନ ଶିବଶଙ୍କରଙ୍କ ପୂଜାରେ ଆପଣ କଳା ରଙ୍ଗର ବସ୍ତ୍ର କେବେ ବି ପରିଧାନ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଭଗବାନ ଶିବଶଙ୍କରଙ୍କ କୋପ ଦୃଷ୍ଟିର ଶିକାର ହୋଇଥାନ୍ତି। ମହାଶିବରାତ୍ରି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିଦେବା ଉଚିତ ଏବଂ 8ଟା ବାଜିବା ପୂର୍ବରୁ ଆପଣ ସ୍ନାନ ଆଦି କରିନେବା ଉଚିତ, କାରଣ 8ଟା ପରେ ସ୍ନାନ କରିବା ଅଶୁଭ ମାନାଯାଇଥାଏ। କେବଳ ମହାଶିବରାତ୍ରି ଦିନ ହିଁ ନୁହେଁ, କୌଣସି ବି ଦିନ ଆପଣ 8ଟା ପୂର୍ବରୁ ହିଁ ସ୍ନାନ କରିନେବା ଭଲ ହୋଇଥାଏ। ଏପରି କରିବା ଦ୍ୱାରା ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାରଣ 8ଟା ପୂର୍ବରୁ ସ୍ନାନ କରିବା ଦ୍ୱାରା ଆପଣଙ୍କର ଅନେକ ଲାଭ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଆପଣଙ୍କ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ଲୋପ ପାଇଯାଇଥାଏ। ଆପଣଙ୍କ ମସ୍ତିଷ୍କରୁ ନକାରାତ୍ମକ ଚିନ୍ତାଧାରା ମଧ୍ୟ କମ୍ ହୋଇଯାଇଥାଏ। ସାଙ୍ଗମାନେ, ଆପଣ ଯେତେବେଳେ ଭଗବାନ ଶିବଶଙ୍କରଙ୍କୁ ଜଳ ଅର୍ପଣ କରିବେ, ତ ଯେଉଁ ଲୋଟାରେ ଆପଣ ଜଳ ଅର୍ପଣ କରିବେ ତାହା ଯେମିତି ପ୍ଲାଷ୍ଟିକ୍ର ନ ହୋଇଥାଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ତମ୍ବା କିମ୍ବା ପିତ୍ତଳ ଲୋଟାରେ ଆପଣ ସବୁବେଳେ ଜଳ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ଆପଣ ଯଦି ଦମ୍ପତି ଅଟନ୍ତି, ତ ଭୁଲରେ ମଧ୍ୟ ମହାଶିବରାତ୍ରି ଦିନ ଆପଣ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ମହାଦେବଙ୍କର କୋପର ଶିକାର ହେବାକୁ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କୁ ନର୍କ ଭୋଗ କରିବାକୁ ପଡ଼ିଥାଏ। ଆପଣ ଯଦି ମହାଶିବରାତ୍ରିର ବ୍ରତ ପାଳନ କରୁଛନ୍ତି, ତ ଏହି ଦିନ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପାଳନ କରନ୍ତୁ। ବ୍ରତ ନ ରଖିଲେ ମଧ୍ୟ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତୁ। ଏହି ଦିନ ତାମସିକ ଖାଦ୍ୟଠାରୁ ଆପଣ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଆମିଷ, ମଦ ଏସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ପିଆଜ, ରସୁଣ, ପୋଡ଼ା ଦ୍ରବ୍ୟ ମଧ୍ୟ ଏହି ଦିନ ଖାଇବା ଉଚିତ ନୁହେଁ। ଏହି ଦିନ ଆପଣ ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଭୋଜନ ଆହରଣ କରିବା ଉଚିତ। ଏହି ଦିନ ଆପଣ ଯେତେ ଅଧିକ ପାରିବେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଆପଣ ଜପ କରନ୍ତୁ, କାରଣ ସମ୍ପୂର୍ଣ୍ଣ ବର୍ଷଟିରେ ଏହି ଗୋଟିଏ ଦିନକୁ ଆମେ ବହୁତ ଅପେକ୍ଷା କରି ରହିଥାଉ, କାରଣ ମହାଶିବରାତ୍ରି ଦିନଟି ହିଁ ସବୁଠାରୁ ଅଧିକ ଭଲ ଦିନ ହୋଇଥାଏ, ଯେଉଁଦିନ ଆମେ ବହୁତ କମ୍ ସମୟରେ ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରିପାରିବା। ତ ଆପଣ ଯେତେ ମାତ୍ରାରେ ପାରିବେ ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ଅତି ସହଜ ହୋଇଥାଏ। ତ ଏହି ଦିନ ଆପଣ ଭଗବାନ ଶିବଶଙ୍କରଙ୍କ ନାମ ନିଶ୍ଚିତ ଭାବରେ ଜପ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ଏହି ପାବନ ପର୍ବରେ ଆପଣ କେଉଁ 5ଟି ଜିନିଷ ଆଣିବା ଦ୍ୱାରା ଆପଣଙ୍କୁ ପ୍ରଭୁ ଭୋଳାଶଙ୍କରଙ୍କ କୃପା ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଡମ୍ବରୁ ପ୍ରଭୁ ଭୋଳାଶଙ୍କରଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ମହାଶିବରାତ୍ରି ଦିନ ଡମ୍ବରୁ ଆଣୁଛନ୍ତି ଏବଂ ଶିବ ମନ୍ଦିରରେ ଏହାକୁ ଅର୍ପଣ କରୁଛନ୍ତି ଏବଂ ଡମ୍ବରୁ ବଜାଉଛନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଆପଣଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଗୃହରେ ପ୍ରଭୁ ଶିବଶଙ୍କରଙ୍କ ପରିବାରର ଫଟୋଚିତ୍ର କିମ୍ବା ମୂର୍ତ୍ତି ନାହିଁ, ତ ଏହି ଶୁଭ ଦିନରେ ଅର୍ଥାତ୍ ଶିବରାତ୍ରି ଦିନ ଭଗବାନ ଶିବଶଙ୍କରଙ୍କ ପରିବାରର ଫଟୋ କିମ୍ବା ମୂର୍ତ୍ତି ଆପଣ ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭକାରୀ ହେବ। ଏପରି କରିବା ଦ୍ୱାରା ଭଗବାନ ଶିବଶଙ୍କରଙ୍କ କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ଲାଗି ରହିବ। ମହାଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ନିଶ୍ଚିତ ଭାବରେ ଆଣନ୍ତୁ। ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ପ୍ରଭୁ ଶିବଶଙ୍କରଙ୍କ ସାକ୍ଷାତ ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ଆପଣ ଶିବରାତ୍ରି ଦିନ ଯଥାବିଧି ପୂଜାର୍ଚ୍ଚନା କରି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଆପଣଙ୍କର ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଯଦି ଆପଣ ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯନ୍ତ୍ର ଆଣି ନିଜର ପୂଜା ଘରେ ସ୍ଥାପନ କରି ପ୍ରତିଦିନ ଏହାକୁ ଯଥାବିଧି ପୂଜାର୍ଚ୍ଚନା କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ଘରେ କେବେ ବି କାହାର ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ ଯେ ଯଦି ଆପଣ ଗୋଟିଏ ତ୍ରିଶୂଳକୁ ମନ୍ଦିରରେ ଅର୍ପଣ କରନ୍ତି କିମ୍ବା ନିଜର ହାତରେ ଆପଣ ନିଜେ ସେହି ମନ୍ଦିରରେ ତ୍ରିଶୂଳକୁ ଲଗାଇଥାନ୍ତି, ତ ଏପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବାକୁ ପଡ଼ିନଥାଏ। ତ ମହାଶିବରାତ୍ରି ଦିନ ଆପଣ ମନ୍ଦିରରେ ତ୍ରିଶୂଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଆପଣ ନିଜ ଘରକୁ ମୟୂରପଙ୍ଖ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ କିଛି ବିଶେଷ ଦିନରେ ଘରକୁ ମୟୂରପଙ୍ଖ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ମୟୂରପଙ୍ଖରେ ଅନେକ ଦିବ୍ୟଶକ୍ତିମାନଙ୍କର ବାସ ହୋଇଥାଏ। ଯେଉଁ ଗୃହରେ ମୟୂରପଙ୍ଖ ରହିଥାଏ, ସେହି ଗୃହକୁ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ସେହିପରି ଗୃହରେ ଭଗବାନ ଶ୍ରୀକୃଷ୍ଣ ଏବଂ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିଥାଏ। ସେଥିପାଇଁ ମହାଶିବରାତ୍ରି ଦିନ ଆପଣ ନିଶ୍ଚିତ ଭାବରେ ଘରକୁ ମୟୂରପଙ୍ଖ ଆଣନ୍ତୁ। ଶିବପୁରାଣ ଅନୁସାରେ ମାନାଯାଇଥାଏ ଯେ ମହାଶିବରାତ୍ରିର ବ୍ରତ ରଖୁଥିବା ବ୍ୟକ୍ତିମାନେ ଦୁଦୁରା ଗଛର ଫଳକୁ ଖାଇବା ଉଚିତ ହୋଇଥାଏ। ମାତ୍ର ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ କେବଳ ଆପଣ ପାଟିରେ ଛୁଇଁ ନିଅନ୍ତୁ, କିନ୍ତୁ ଏହାକୁ ଆପଣ ସମ୍ପୂର୍ଣ୍ଣ ଖାଇବେ ନାହିଁ, କାରଣ ଏହା ଏକ ବିଷାକ୍ତ ଫଳ ଅଟେ। ଆପଣ ଯଦି ଏହାକୁ ପାଟିରେ ଛୁଇଁ ନିଅନ୍ତି, ତ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ମନେ ରଖିବେ, ଭୁଲରେ ବି ଆପଣ ଏହାକୁ ଖାଇବେ ନାହିଁ, କାରଣ ଏହା ଏକ ବିଷାକ୍ତ ଫଳ ଅଟେ। ଆପଣ ଏହି ଦିନ ଭାଙ୍ଗ ମଧ୍ୟ ପାଟିରେ କେବଳ ଟିକେ ଛୁଆଇଁ ଦିଅନ୍ତୁ, କାରଣ ଏହା ମଧ୍ୟ ନିଶାଦ୍ରବ୍ୟ ହୋଇଥାଏ ଏବଂ ମନୁଷ୍ୟ ପାଇଁ ନିଶାଦ୍ରବ୍ୟ କ୍ଷତିକାରକ ହୋଇଥାଏ। ତ ଭାଙ୍ଗ ମଧ୍ୟ ଆପଣ ଖାଇବେ ନାହିଁ, କେବଳ ନିଜ ପାଟିରେ ଟିକେ ଛୁଆଇଁ ଦେବେ। ଏହି ଦିନ ଆପଣ ଭଗବାନ ଶିବଶଙ୍କରଙ୍କୁ ଯଦି ଦୁଦୁରା ଫୁଲ ମଧ୍ୟ ଅର୍ପଣ କରନ୍ତି, ତ ଭଗବାନ ଶିବଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ଦୁଦୁରା ଫୁଲଟି ଭଗବାନ ଶିବଶଙ୍କରଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମହାଶିବରାତ୍ରିର ପବିତ୍ର ପର୍ବରେ ଯଦି ଆପଣ ଏହି ମହା ଉପାୟଟିକୁ କରିନେଉଛନ୍ତି, ତ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର ହୋଇଯିବ। ସାଙ୍ଗମାନେ, କନିଅର ଗଛଟି ସାଧାରଣ ଭାବରେ ପ୍ରତ୍ୟେକ ସ୍ଥାନରେ ମିଳିଯାଇଥାଏ। ତେବେ ଏହି କନିଅରର ଫୁଲଟି ଭଗବାନ ଶିବଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ପ୍ରକୃତରେ ଶ୍ରଦ୍ଧା ଏବଂ ଭକ୍ତିର ସହ, ବିଶ୍ୱାସର ସହ ଏହି କନିଅର ଫୁଲରେ ଚନ୍ଦନ ଲଗାଇ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରିଦିଅନ୍ତି, ତ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଥାଏ, ତାହା ପୂର୍ଣ୍ଣ ହୋଇଯାଇଥାଏ। ଏମିତିକି 21 ଥର ଶିବଲିଙ୍ଗରେ ଜଳ ଅର୍ପଣ କରିବାର ଫଳ ମଧ୍ୟ ଗୋଟିଏ ଥର କନିଅର ଫୁଲ ଅର୍ପଣ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ପୁଣ୍ୟପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ଏହି କନିଅରର ଯେଉଁ ଗଛ ରହିଥାଏ, ତାହା ସବୁବେଳେ ହରାଭରା ରହିଥାଏ, ମାତ୍ର ଏହାର ଫୁଲ ଏବଂ ଫଳ ବିଷାକ୍ତ ହୋଇଥାଏ। ତେବେ ବିଷାକ୍ତ ହେବା ପରେ ମଧ୍ୟ ଏହା ଆମ ଶରୀରର ବାହାର ଅଙ୍ଗର ଅନେକ ଗୁଡ଼ିଏ ରୋଗ ଦୂର କରିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ତ ସାଙ୍ଗମାନେ, ଏହି କନିଅର ଫୁଲଟି ମଧ୍ୟ ନାନା ପ୍ରକାରର ରଙ୍ଗର ହୋଇଥାଏ। ହଳଦିଆ ରଙ୍ଗର କନିଅର ଫୁଲ, ଯାହାକି ସାଧାରଣ ଭାବରେ ପ୍ରତ୍ୟେକ ଜାଗାରେ ରହିଥାଏ। ଧଳା ରଙ୍ଗର କନିଅର ଫୁଲ, ଲାଲ ରଙ୍ଗର କନିଅର ଫୁଲ, ଏଭଳି ଅନେକ ପ୍ରକାରର ରଙ୍ଗର କନିଅର ଫୁଲ ରହିଥାଏ। ତେବେ ବର୍ତ୍ତମାନ ମୁଁ ଧଳା ରଙ୍ଗର କନିଅର ଫୁଲର କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ତେବେ ପବିତ୍ର ମହାଶିବରାତ୍ରି ଦିନ ଆପଣ ଯଦି ଏହି ଚମତ୍କାରୀ ଉପାୟକୁ ପାଳନ କରିନିଅନ୍ତି, ତ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ସାଙ୍ଗମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିଜର ଘରେ ଏହି କନିଅର ଫୁଲକୁ ଲଗାଇବା ଉଚିତ। ଏହା ଆପଣଙ୍କ ଗୃହର ଶୋଭାକୁ ବଢ଼ାଇବା ସହିତ ଆପଣଙ୍କୁ ଅନେକ ଚମତ୍କାରୀ ଫଳ ମଧ୍ୟ ପ୍ରଦାନ କରିଥାଏ। ସାଙ୍ଗମାନେ, ଯଦି ସମାଜରେ ଆପଣଙ୍କର ମାନ ସମ୍ମାନ ନାହିଁ, ଆପଣଙ୍କୁ କୌଣସି ବ୍ୟକ୍ତି ସମ୍ମାନ ଦେଉନାହାନ୍ତି, ତ ଯଦି ଆପଣ ପ୍ରତ୍ୟେକ ଦିନ ଆପଣ ଏହି କନିଅର ଗଛର ଚେରକୁ ଘୋରି ତିଳକ କରି ନିଜର ମସ୍ତକରେ ଲଗାନ୍ତି, ତ ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଆକର୍ଷଣ କ୍ଷମତା ବୃଦ୍ଧି ପାଇଥାଏ। ଅନ୍ୟ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାନ୍ତି ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରଦାନ କରିଥାନ୍ତି। ବିଶେଷ କରି ଯେତେବେଳେ ଆପଣ କୌଣସି ସଭାକୁ ଯାଉଛନ୍ତି, କୌଣସି ମିଟିଂକୁ ଯାଉଛନ୍ତି, ତ ସେତେବେଳେ ନିଶ୍ଚିତ ଭାବରେ ଏହାର ତିଳକ ନିଜର ମଥାରେ ଲଗାଇକି ଯାଆନ୍ତୁ, କାରଣ ସେଠାରେ ଆପଣଙ୍କର କଥାର ଦମ୍ ରହିବା ଦରକାର। ଆପଣଙ୍କର କଥାକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଯଦି ଆପଣ ଏହାର ତିଳକକୁ ଲଗାଇକି ଯାଆନ୍ତି, ତ ନିଶ୍ଚିତ ଭାବରେ ସଭାରେ ଆପଣଙ୍କ କଥାର ହିଁ ଗୁରୁତ୍ୱ ରହିବ। ଏମିତିକି ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଲାଗି ରହିଛି ଏବଂ ଆପଣ ସେଥିରେ ଯାଉଛନ୍ତି, ତ କୋର୍ଟ କଚେରୀ ଯିବା ସମୟରେ ମଧ୍ୟ ଆପଣ ଏହାର ତିଳକକୁ ନିଜର ମଥାରେ ଲଗାଇକି ଯିବା ଉଚିତ। ସାଙ୍ଗମାନେ, ଯଦି ଆପଣଙ୍କର କୌଣସି ମନସ୍କାମନା ରହିଛି, ଯାହାକି ଆପଣଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ତ ସେଥିପାଇଁ ଆପଣ 108ଟି ଧଳା କନିଅର ଫୁଲ ନିଅନ୍ତୁ ଏବଂ ପ୍ରତ୍ୟେକଟି କନିଅର ଫୁଲ ଉପରେ ଆପଣ ଚନ୍ଦନ ଲଗାଇ ନିଅନ୍ତୁ। ତାପରେ ସେହି 108ଟି ଫୁଲକୁ ଆପଣ ଭଗବାନ ଶିବଶଙ୍କରଙ୍କ ଉପରେ ଅର୍ପଣ କରନ୍ତୁ, ଅର୍ଥାତ୍ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତେବେ ଏହି ଉପାୟଟିକୁ ଆପଣଙ୍କୁ 5ଟି ସୋମବାର ପର୍ଯ୍ୟନ୍ତ କରିବାର ଅଛି। ଯଦି 5ଟି ସୋମବାର ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ପାଳନ କରନ୍ତି, ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। 2-3ଟି ସୋମବାରରେ ହିଁ ଆପଣ ଏହାର ଲାଭ ଧୀରେ ଧୀରେ ଦେଖିବାକୁ ପାଇପାରିବେ। ଏବଂ ଏବେ ଯେଉଁ ଆମର ପବିତ୍ର ମହାଶିବରାତ୍ରି ଆସୁଛି, ତ ଏହି ମହାଶିବରାତ୍ରିର ପର୍ବଠାରୁ ଯଦି ଆପଣ ଏହାକୁ ଆରମ୍ଭ କରନ୍ତି ବା ଏହି ଦିନ ବି ଯଦି ଆପଣ ଏହି ଉପାୟଟିକୁ କରିନିଅନ୍ତି, ତେବେ ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଚାହିଁଲେ କେବଳ ମହାଶିବରାତ୍ରି ଦିନ ଏହି ଉପାୟଟିକୁ ପାଳନ କରିବେ, ନଚେତ୍ ମହାଶିବରାତ୍ରି ପରଠାରୁ ପଡ଼ୁଥିବା ସୋମବାର ଠାରୁ ମଧ୍ୟ ଆପଣ 5ଟି ସୋମବାର ପର୍ଯ୍ୟନ୍ତ ଏହି ଉପାୟକୁ କରିପାରିବେ। ତେବେ ଆପଣ ଯେତେବେଳେ ବି ପ୍ରଭୁ ଶିବଶଙ୍କରଙ୍କ ପୂଜାର୍ଚ୍ଚନା କରୁଛନ୍ତି, ତ କନିଅର ଫୁଲ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ପ୍ରଭୁ ଭୋଳାଶଙ୍କରଙ୍କୁ କନିଅର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ଧନପ୍ରାପ୍ତିର ମହା ଉପାୟ। ସାଙ୍ଗମାନେ, ଏହା ଏକ ଚମତ୍କାରୀ ଉପାୟ ଅଟେ। ଯଦି ଆପଣ ଏହାକୁ ବିଧି ବିଧାନ ପୂର୍ବକ ସଠିକ୍ ଭାବରେ ଏହି ଉପାୟଟିକୁ କରିନେଉଛନ୍ତି, ତ କେବେ ବି ଏହା ଅସଫଳ ହୋଇନଥାଏ। ତେବେ ସାଙ୍ଗମାନେ, ସେଥିପାଇଁ ଆପଣ ଗାଈର ତାଜା କ୍ଷୀର ନିଅନ୍ତୁ। ସେଥିରେ ଆପଣ ମିଶ୍ରି ଗୋଳାଇ ନିଅନ୍ତୁ। ଏହି ମିଶ୍ରି ମିଶ୍ରିତ କ୍ଷୀରକୁ ଆପଣ ଲଗାତର 21 ଦିନ ପର୍ଯ୍ୟନ୍ତ କନିଅର ଗଛ ମୂଳରେ ଅର୍ପଣ କରନ୍ତୁ। ମନେ ରଖିବେ, ଲଗାତର 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଉପାୟଟିକୁ କରିବାର ଅଛି। ମଝିରେ ଆପଣ ଗୋଟିଏ ଦିନ ବି ଯେମିତି ସ୍କିପ୍ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଯଦି ସମ୍ଭବ ହୁଏ ତ ଆପଣଙ୍କ ଘର ପାଖରେ ଯଦି କୌଣସି ଶିବ ମନ୍ଦିର ଅଛି ଏବଂ ସେଠାରେ ଧଳା ରଙ୍ଗର କନିଅର ଫୁଲର ଗଛ ରହିଛି, ତ ଆପଣ ସେହି ମନ୍ଦିରରେ ଥିବା ଧଳା ରଙ୍ଗର କନିଅର ଫୁଲ ଗଛ ମୂଳରେ ଯଦି 21 ଦିନ ପର୍ଯ୍ୟନ୍ତ ମିଠା କ୍ଷୀର ଅର୍ପଣ କରନ୍ତି, ତ ଏହା ଆହୁରି ଅଧିକ ଫଳଦାୟୀ ହୋଇଥାଏ। ତେବେ ମନ୍ଦିରରେ ଥିବା ଫୁଲ ଗଛ ମୂଳରେ ଯଦି ଆପଣ ଏହି ଉପାୟଟିକୁ ପାଳନ କରନ୍ତି, ତ ଏହା ଆପଣଙ୍କୁ ଲାଭ ପ୍ରଦାନ କରିଥାଏ। ତେବେ ମନେ ରଖିବେ, କେବଳ ଧଳା ରଙ୍ଗର କନିଅର ଫୁଲ ଗଛ ହିଁ ଆପଣଙ୍କୁ ଲାଭ ପ୍ରଦାନ କରିପାରିବ। ତେବେ କନିଅର ଗଛ ମୂଳ